CSIR Institute of Minerals and Materials ଟେକ୍ନୋଲୋଜିରେ ଇଣ୍ଡିଆନ୍ କେମିକାଲ ଇଞ୍ଜିନିୟରିଂ କଂଗ୍ରେସର 74ତମ ବାର୍ଷିକ ଅଧିବେଶନ ଚାରିଦିନିଆ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ବିକାଶ ପାଇଁ ଶିଳ୍ପ ଜରୁରୀ ବୋଲି କହିଛନ୍ତି। ଶିଳ୍ପ ବିକାଶରେ ପରିବେଶ ସନ୍ତୁଳନ ରକ୍ଷା କରିବା ନିହାତି ଦରକାର, ତାହେଲେ ଯାଇ ମାନବ ଜାତିର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଓଡ଼ିଶା ଏବେ ପୂର୍ବ ଭାରତର ଶିଳ୍ପ ହବ୍ ହେବାକୁ ଯାଉଛି। ଅନେକ ପ୍ରକାର କେମିକାଲରୁ ଉର୍ଜା ପ୍ରସ୍ତୁତ କରାଯିବ, ଯାହାକି ଇକୋ ଫ୍ରେଣ୍ଡଲି। ଆଗାମୀ କିଛି ବର୍ଷରେ ଏହାର ପ୍ରତିଫଳନ ହେବ ବୋଲି ରାଜ୍ୟ ଶିଳ୍ପ ସଚିବ କହିଛନ୍ତି।
Of knowledge and
industry अगर पुरुष है तो लेबर उसकी प्रकृति है। पुरुष प्रकृति के बिना नपुंसक है, निष्क्रिय है, बैठा रहे अपना फंड्स लेकर। जब तक प्रकृति साथ नहीं होगी तो पुरुष किसी काम का नहीं है। इसलिए सब साइंस, इंडस्ट्री, जो कुछ भी है, वो उसका कुछ नहीं बनेगा जब तक प्रकृति के साथ पूरा तालमेल ना हो।
ଓଡ଼ିଶା ରାଜ୍ୟରେ ବର୍ତ୍ତମାନ କେମିକାଲ ଇଣ୍ଡଷ୍ଟ୍ରି ଆଉ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ହବ୍ ହେବାକୁ ଯାଉଛି। Talcher fertilizer complex, coal to gas to fertilizer, ଭାରତବର୍ଷର ସବୁଠୁ ବଡ଼ କାରଖାନା ବର୍ତ୍ତମାନ ହେବାକୁ ଯାଉଛି ଏବଂ ତାର କାର୍ଯ୍ୟ ଆରମ୍ଭ ହେଇଛି ଏବଂ ନିର୍ଦ୍ଧାରିତ ସମୟରେ ସେ କାର୍ଯ୍ୟ ସରିବ। ତା ବାହାରେ ଆମର ପାରାଦୀପ ଠାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଗୋଟେ dual feed naphtha cracker complex କରିବା ପାଇଁ ମଧ୍ୟ ଆଲୋଚନା ସ୍ତରରେ ଅଛି ଏବଂ ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ଼କୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ତାହା ବାହାରେ ଧାମରାରେ LNG terminal ଖୁବ୍ ଶୀଘ୍ର ଇନୋଗ୍ରେସନ୍ ହେବ।